ନମସ୍କାର, କ୍ଲାସ୍ ଖାତାକୁ ମୁଁ ରଜନୀକାନ୍ତ ମହାନ୍ତ ସ୍ୱାଗତ କରୁଛି। ଅଷ୍ଟମ ଶ୍ରେଣୀର ଗଣିତର ବୀଜଗଣିତ ବିଷୟଟି ଆମେ ପଢୁଛେ। ଆମେ ପଢୁଛୁ ଚତୁର୍ଥ ଅଧ୍ୟାୟ ଉତ୍ପାଦୀକରଣର। ଆଜି ପଢିବା ଆମେ ଚତୁର୍ଥ ଭିଡ଼ିଓ। ତ ଏଇ ଭିଡ଼ିଓରେ ଆମେ କ'ଣ ପଢିବା? ଏଇ ଭିଡ଼ିଓରେ ପଢିବା ଆମେ ବିଭିନ୍ନ ଅଭେଦ ସାହାଯ୍ୟରେ ଉତ୍ପାଦକ ନିର୍ଣ୍ଣୟ କର। ବିଭିନ୍ନ ଅଭେଦକୁ ବ୍ୟବହାର କରି ଆମେ ଉତ୍ପାଦକ ନିର୍ଣ୍ଣୟ କରିବା ଶିଖିବା ଏଠି। ତ ପିଲାମାନେ, ଆମେ ଜାଣିଲେ a square plus 2ab plus b square ସମାନ a plus b ର ବର୍ଗ। ତ ଆମେ ଏଟାକୁ ଲେଖିପାରିବା a plus b ଗୁଣନ a plus b। ତ ଏଇ ଯୋଉ a plus b, a plus b, ଏଇ ଦୁଇଟା କ'ଣ ହବ? ଏଇ ଦୁଇଟି ହଉଛନ୍ତି ଦୁଇଟି ଉତ୍ପାଦକ। ଉତ୍ପାଦକ ଏଇ ଦୁଇଟି କାହାର ଉତ୍ପାଦକ? ଏଇ ଯୋଉ a square plus 2ab plus b square ଆମର ଯୋଉ ଗୋଟେ ପଲିନୋମିଆଲ ଅଛି, ତାହାର ଦୁଇଟି ଉତ୍ପାଦକ। ସେଇପରିକା ଆମେ ଯେତେ ଅଭେଦ ଗୁଡାକ ଅଛି, ଆମର ସବୁ ବର୍ଗ ଗୁଡାକ, ସେଗୁଡାକ କ'ଣ ହେଇଯିବେ? ଦୁଇ ଦୁଇଟା ଉତ୍ପାଦ। ସେମିତି ଦେଖ, a minus b ଗୁଣନ a minus b, ଦୁଇଟି ଉତ୍ପାଦ, ଦୁଇଟି ଉତ୍ପାଦ। ଠିକ ଅଛି। ତ ବର୍ତ୍ତମାନ ଆମେ ଏଇ ଉତ୍ପାଦ ଗୁଡ଼ିକ ବ୍ୟବହାର କରି କେମିତି, ସରି, ଏଇ ପଲିନୋମିଆଲ ଅଭେଦ ଗୁଡ଼ିକ ବ୍ୟବହାର କରି ଆମେ କିପରି ଭାବରେ ଉତ୍ପାଦକ ନିର୍ଣ୍ଣୟ କରିବା ଦେଖ। ତ ଯୋଉ ପିଲାମାନେ ଅନଲାଇନ ଟ୍ୟୁସନ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛ, ଡିସ୍କ୍ରିପସନରେ ତାର ସମସ୍ତ ବିବରଣୀ ଦିଆଯାଇଛି। ଦେଖ, ଏଠି ଆମର ହଉଛି a square plus 2ab, a square plus 2ab b square। ତ ଏଠି ଆମର ଉତ୍ପାଦକ କିଏ କିଏ ହେବେ? ଉତ୍ପାଦକ ହେବେ a plus b ଆଉ a plus b। A plus b, a plus b ଆମର ହଉଛନ୍ତି ଦୁଇଟି ଉତ୍ପାଦ, ଦୁଇଟି ଉତ୍ପାଦ। ଦେଖ ପିଲାମାନେ, ଯେତେବେଳେ ତୁମର ଆମର କ'ଣ ଥିବ, ଧର ଆମର ତିନିଟା ପଦ ଅଛି, ଆମର ତିନୋଟି ପଦ ଅଛି, ତିନୋଟି ପଦ ଅଛି। ସେ ତିନୋଟି ପଦରୁ ଦୁଇଟି ପଦ ତୁମର କ'ଣ ଥିବ? ପୂର୍ଣ୍ଣ ବର୍ଗ ଥିବ, ପୂର୍ଣ୍ଣ ବର୍ଗ ଥିବ, ପୂର୍ଣ୍ଣ ବର୍ଗ ଥିବ, ପୂର୍ଣ୍ଣ ବର୍ଗ ଥିବ। ଆଉ ଯଦି ତୁମର ଆଉ ବଳକା ଯୋଉ ପଦଟି ରହିବ, ବଳକା ଯୋଉ ପଦଟି ଅଛି, ଯଦି ସେଇ ପୂର୍ଣ୍ଣ ବର୍ଗର ବର୍ଗମୂଳ, ଯୋଉଟା ଆମର ପୂର୍ଣ୍ଣ ବର୍ଗ ସଂଖ୍ୟା, ତାଙ୍କର ଯଦି ବର୍ଗମୂଳର ଗୁଣଫଳର 2 ସହିତ ହୋଇଥିବ, ତେବେ ଆମେ ଜାଣିବା ସେ ଅଭେଦଟି ହେଉଛି ଏକ ଅଭେଦକୁ ସିଏ ମାନୁଛି, ସିଏ ମାନୁଛି। ତ ଆମେ କ'ଣ କରିବା ଦେଖ, ଆମେ ଗୋଟେ ଉଦାହରଣ ଗୋଟେ ନେବା, ପ୍ରଶ୍ନ ଗୋଟେ ଦେଖ, 4x plus 4, 4x square plus 4x plus 1। ଠିକ ଅଛି। ତୁମର ଏଇଟା ଧର ଏମିତି ପ୍ରଶ୍ନ ଦିଆଗଲା, ଠିକ ଅଛି। ଆମକୁ କୁହାଯିବ କି ଉତ୍ପାଦକ ନିର୍ଣ୍ଣୟ କର। କ'ଣ କୁହାଯିବ? ଉତ୍ପାଦକ ନିର୍ଣ୍ଣୟ କର, ଉତ୍ପାଦକ ନିର୍ଣ୍ଣୟ କର। ଯଦି ତୁମର କୁହାଯିବ ଉତ୍ପାଦକ ନିର୍ଣ୍ଣୟ କରିବ, ତ ଆମେ କ'ଣ କରିବା? ଆମେ ଦେଖ, ଏଠି ଆମେ ଦେଖିବା, ଆମର ଏଠି ତିନୋଟି ପଦ ଅଛି, ତିନୋଟି ପଦ ଦେଖିଦେଲେ। ତାପରେ ଏଠୁ ଦେଖିବା ଦୁଇଟି ତୁମର କ'ଣ ଥିବ? ଦୁଇଟି ତୁମର ଥିବ ପୂର୍ଣ୍ଣ ବର୍ଗ। ପୂର୍ଣ୍ଣ ବର୍ଗ ଆମର କୋଉଟା ଦେଖ, ଏଟା ଏକ୍ସ ସ୍କୋୟାର ଗୋଟେ ପୂର୍ଣ୍ଣ ବର୍ଗ, ଏକ୍ସ ସ୍କୋୟାରଟା ଗୋଟେ ପୂର୍ଣ୍ଣ ବର୍ଗ, ଆଉ 1ଟା ଗୋଟେ ପୂର୍ଣ୍ଣ ବର୍ଗ। ତ ଆମେ ସେଟାକୁ ଲେଖିପାରିବା କାହାର? 2x ର ବର୍ଗ ପ୍ଲସ୍ ତାପରେ ଏଟା କାହାର? 1 ର ବର୍ଗ। ତ ଏଠି ଆମେ ଯଦି ଲେଖିବା 2 2x plus 1, ହେଲେ ଏଟା ଆମର କୋଉ ଅଭେଦ? ଅଭେଦ 1 ସହିତ ହଉଛି। ଅଭେଦ 1 ର କ'ଣ? 2x plus 1 ର ବର୍ଗ ହେଲେ ତୁମର 2x plus 1 ଗୁଣ 2x plus 1। ଠିକ ଅଛି, 2x plus 1। ଠିକ ଅଛି। ଯଦି ପିଲାମାନେ ତୁମର ଏଠି ମାଇନସ୍ ଚିହ୍ନ ଥାନ୍ତା, ଏଠି ମାଇନସ୍ ଚିହ୍ନ ଥାନ୍ତା, ହେଲେ ଆମର ଅଭେଦ 2। ଦେଖ, ଏଠି ଆମର ମାଇନସ୍ ଚିହ୍ନ ଅଛି। ଯେତେବେଳେ ଏଠି ମାଇନସ୍ ଚିହ୍ନ ଥିବ, ତୁମର କ'ଣ ହେଇଯିବ? ଦେଖ, ସେଠି କ'ଣ ହେଇଥିଲା? 4x square minus 4x plus 1 ହେଲେ ଏଟା ଆମର କେତେ ହେଇଯିବ? ଏଟା ଆମର ହେଇଯିବ 2x minus 1, 2x minus 1। କେମିତି? ଏଇଟା ତ ଆମେ ପୂର୍ଣ୍ଣ ବର୍ଗ ଆମେ ଜାଣିଲେ, ପୂର୍ଣ୍ଣ ବର୍ଗକୁ ଆମେ ପ୍ରଥମେ ବାହାର କରିଦେଲେ। ତାପରେ ଦେଖ, 2, ଏଇଟା 2 ଅଛି ଅଭେଦ 2ରେ, ତାପରେ 2 2x, ଏଟା ହଉଛି 1। ତ ତୁମର କେତେ ହେଇଗଲା?
2x minus 1 ର ବର୍ଗ, 2x minus 1 ର ବର୍ଗ। ଠିକ ଅଛି। ତ ବର୍ତ୍ତମାନ ଆମେ ତ ଏଠି ଆମର କ'ଣ a minus b ଆଉ a minus b ହଉଛି ଦୁଇଟା ଉତ୍ପାଦକ, ଦୁଇଟା ଉତ୍ପାଦକ। ଠିକ ଅଛି। ତ ଆମେ ଏଠି ବାହାର କରିପାରିବା। ତାପରେ ଦେଖ, ଏଠି ଯେତେବେଳେ ଆମର ଦୁଇଟା ପୂର୍ଣ୍ଣ ବର୍ଗ ଥିବେ, ଦୁଇଟି ପୂର୍ଣ୍ଣ ବର୍ଗ, ଦୁଇଟି କ'ଣ ପୂର୍ଣ୍ଣ ବର୍ଗର, ଦୁଇଟି ପୂର୍ଣ୍ଣ ବର୍ଗର ଅନ୍ତର ଥିବ a square minus b square, ସେତେବେଳେ ଆମର ଉତ୍ପାଦ ଦୁଇଟି କ'ଣ ହବ? A plus b, a minus b ହେବ। ଉତ୍ପାଦ କ'ଣ ହବ? A plus b ଆଉ a minus b। ଆମେ ଗୋଟେ ଉଦାହରଣ ନେଇପାରିବା, 16y square minus 4x square। ତ ଏଇ ଦୁଇଟା କ'ଣ ପୂର୍ଣ୍ଣ ବର୍ଗ କାହାର? 4y ଆଉ 2x ର। ତ ଏଟାକୁ ଆମେ କ'ଣ ଲେଖିପାରିବା? 4y plus 2x ଆଉ 4y plus 2x। ଠିକ ଅଛି ପିଲାମାନେ, ତ ଏଟାରେ କିଛି ଅସୁବିଧା। ଆମର ଏଠି କେତୋଟି ପଦ ଅଛି? 6ଟି ପଦ। କେତୋଟି ପଦ? 6ଟି ପଦ ଅଛି। 6ଟି ପଦରୁ ତୁମର କେତୋଟି? ତିନୋଟି। ତିନୋଟି ତୁମର କ'ଣ ଅଛି? ପୂର୍ଣ୍ଣ ବର୍ଗ ଅଛି। ତିନୋଟି ପୂର୍ଣ୍ଣ ବର୍ଗ ଅଛି। କେତୋଟି ପୂର୍ଣ୍ଣ ବର୍ଗ ଅଛି? ତିନୋଟି ପୂର୍ଣ୍ଣ ବର୍ଗ ଅଛି। ତ ତୁମର କ'ଣ କରିବ? ଏଇ ପୂର୍ଣ୍ଣ ବର୍ଗ ଗୁଡ଼ିକ ବର୍ଗମୂଳ ବାହାର କରିଦେବ। କ'ଣ ବାହାର କରିଦେବ? ବର୍ଗମୂଳ। ତ ବର୍ଗମୂଳଟା କ'ଣ? ବର୍ଗମୂଳଟା ହଉଛି କେଉଁ ଦୁଇଟି ସମାନ ସଂଖ୍ୟାର ଗୁଣଫଳ, ସମାନ ସଂଖ୍ୟାର ଗୁଣଫଳ, କେଉଁ ଦୁଇଟି ସମାନ ସଂଖ୍ୟାର ଗୁଣଫଳ। ବର୍ଗମୂଳ ଯେତେବେଳେ ବାହାରିଯିବ ସେତେବେଳେ ତୁମର କ'ଣ ପାଇଯିବ? ଏ ପାଇଯିବ। ଏ କିଏ, ବି କିଏ, ସି କିଏ ପାଇଯିବ। ଏ କିଏ, ବି କିଏ, ସି କିଏ ପାଇଗଲ। ଠିକ ଅଛି। ତାପରେ ତୁମେ କ'ଣ ପାଇବ? 2ab କେତେ, 2bc କେତେ, 2ca କେତେ, 2ca କେତେ ଅଛି ସେଇଟା ତୁମେ ଦେଖିବ, ସେଇଟାକୁ ତୁମେ ଦେଖିବ। ଦେଖି ସାରିଲା ପରେ ଯଦି ତୁମେ ଦେଖୁଛ କି ତିନିଟା ଯାକ ତୁମର କ'ଣ ଅଛି? ପ୍ଲସ୍ ଅଛି। ତିନିଟା ଯାକ ପ୍ଲସ୍ ଅଛି, ତା ମାନେ ତୁମର କୋଉ ଅଭେଦ ପଡ଼ିବ? ଅଭେଦ 4। ତିନିଟା ଯାକ ଯଦି ପ୍ଲସ୍ ଅଛି ହେଲେ ତୁମର କୋଉ ଅଭେଦ ପଡ଼ିବ? ଅଭେଦ 4। ଦେଖ, ଅଭେଦ 4ରେ ତୁମର କ'ଣ? A plus B plus C ର ସ୍କୋୟାର। ଏଠି ଦେଖ, A B positive, B C B positive, plus C A B positive। ଠିକ ଅଛି। ଯଦି ତୁମର କ'ଣ ହୁଏ, ଯଦି ତୁମର ଏଟା ନେଗେଟିଭ ହେଲା, ଏଟା ନେଗେଟିଭ ହେଲା, କିନ୍ତୁ ସି ଏ ଏଟା ପଜିଟିଭ, ସି ଏଟା ପଜିଟିଭ, ତା ମାନେ ପିଲାମାନେ ଦେଖ ଏଠି କ'ଣ ବି ଦୁଇଟାରେ ସାଧାରଣ ଅଛି ଆଉ ଦୁଇଟା ନେଗେଟିଭ ହେଇଛି, ତା ମାନେ ଆଉ ଏଠି ସି ଏ ଅଛନ୍ତି, ଏଟା ପଜିଟିଭ, ମାନେ ସି ଏ ଦୁଇଟା ପଜିଟିଭ, କେବଳ ବିଟା ହଉଛି ନେଗେଟିଭ। ବିଟା ନେଗେଟିଭ ମାନେ ଏଠି ତୁମର ପଡ଼ିବ ତାପରେ ଅଭେଦ 5। ଅଭେଦ 5, ଅଭେଦ 5 ତୁମର କ'ଣ କହୁଛି? ଅଭେଦ 5ରେ ତୁମର ହେଇଯିବ A minus B plus C। ଦୁଇଟା ଆମର କ'ଣ ହେଇଯିବ? A minus B plus C ହେଇଯିବ ଅଭେଦ। ୟା ପୂର୍ବରୁ ୟା ପରେ ଆମେ ଟିକେ ସେଟା ଦେଖିବା। ତାପରେ ଦେଖ, ତାପରେ ଯଦି ତୁମର ଇଏ ମାଇନସ୍ ହେଲା, ଇଏ ପ୍ଲସ୍ ହେଲା ଆଉ ଇଏ ମାଇନସ୍ ହେଲା, ହେଲେ ତୁମର କ'ଣ ହବ? ହେଲେ ତା ମାନେ କ'ଣ ଏଠି କ'ଣ ବୁଝିଲ? ଆମର କୋଉଟା କୋଉଟା ଏଠି ଏଟା ଆମର କ'ଣ ଅଛି? ଏଟା ସାଧାରଣ ଅଛି, ତ ଏଟା ତୁମର କ'ଣ ହଉଛି? ମାଇନସ୍ ହଉଛି, ଏଟା ମାଇନସ୍ ହଉଛି। ଠିକ ଅଛି। ତ ଏଠି ତୁମର କ'ଣ ହେଇପାରିବ? ଏଠି ତୁମର ଏଠି ବିଟା ବି ତୁମର କ'ଣ ଏଟା ବି ମାଇନସ୍ ହେଇପାରିବ ଆଉ ଏ ବି ଆଉ ସି ଏ। ତ ଏଠି ତୁମର କ'ଣ ବିଟା ବି ମାଇନସ୍ ହେଇପାରିବ ଆଉ ସିଟା ବି ମାଇନସ୍ ହେଇପାରିବ, ହେଲେ ଏଇ ଦୁଇଟା ହେଲେ ତୁମର ପ୍ଲସ୍ ହେଇପାରିବ। ତ ଏଠି ଅଭେଦ ନମ୍ବର କେତେ? ଏଟା ହଉଛି ତୁମର ଅଭେଦ ନମ୍ବର 7, ଅଭେଦ ନମ୍ବର 7।
ଅଭେଦ ନମ୍ବର 7। ଅଭେଦ ନମ୍ବର 7ରେ କ'ଣ ହୋଇଛି ଦେଖ, a minus b minus c, a minus b minus c, ଏଟା ହେଉଛି ଅଭେଦ ନମ୍ବର 7। ଆଉ ଯେତେବେଳେ ତୁମର କ'ଣ ହବ ଦେଖ, 2ca ଟା ନେଗେଟିଭ ହବ ଆଉ 2ca ଟା ନେଗେଟିଭ ହବ ଆଉ 2bc ଟା ନେଗେଟିଭ ହବ, କିନ୍ତୁ 2ab ଟା ପଜିଟିଭ ହବ। ପଜିଟିଭ ଯଦି ହେଇଥିବ ହେଲେ ତୁମର ଏଟା କୋଉ ଅଭେଦ ପଡ଼ିବ? ଅଭେଦ ତୁମର ହଉଛି ଅଭେଦ 6, ଅଭେଦ 6। ଅଭେଦ 6 କୋଉଟା? A plus b minus c, a plus b minus c। ଠିକ ଅଛି। ତ ଅଭେଦ 4ରେ ତୁମେ କ'ଣ ଦେଖିଲ? A minus b plus c। ଅଭେଦ 4ଟା ହଉଛି ତୁମର a plus b plus c square। ଅଭେଦ 5ରେ ହଉଛି a minus b। ଅଭେଦ 6ରେ ତୁମର ହଉଛି a plus b minus c। ଆଉ ଅଭେଦ 7ରେ ହଉଛି a minus b minus c। ଠିକ ଅଛି, ଓକେ। ତ ଆମେ ବର୍ତ୍ତମାନ ଗୋଟେ ଗୋଟେ ଉଦାହରଣ ନେଇକି ଏଗୁଡ଼ାକ ଦେଖିବା। ଠିକ ଅଛି। ବର୍ତ୍ତମାନ ତ ଏଟା ତୁମେ କିଛି ଅସୁବିଧା ନାହିଁ, ଯଦି ସବୁ ଗୁଡ଼ାକ ତୁମର ଧନାତ୍ମକ ଅଛି ଆଉ 6ଟା ପଦ ଅଛି, 3ଟା ପୂର୍ଣ୍ଣବର୍ଗ ଅଛନ୍ତି, ତୁମେ ଅଭେଦ 4କୁ ପକେଇବ। ଠିକ ଅଛି। ଦେଖ ବର୍ତ୍ତମାନ ଆସିଲା ଆମର 5। ଏଇ 5 ନମ୍ବରରେ ଦେଖ, ଏଠି ତୁମର କିଏ ଆମେ ପଢିଥିଲେ କ'ଣ, ଏ ବି ବି ସି ଯଦି ତୁମର ନେଗେଟିଭ ଥିବେ ଆଉ ସି ଏ ତୁମର ପଜିଟିଭ ଥିବ ହେଲେ ସେଟା କ'ଣ ଏ ମାଇନସ୍ ବି ଅଭେଦ 5, ଅଭେଦ 5। ତ ଫାଷ୍ଟ ଆମେ ଗୋଟେ ଉଦାହରଣ ଆମେ ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେଇକି କରିବା। ଦେଖ ଗୋଟେ ତୁମର ଅଛି ଦେଖ 4x square plus y square plus z square plus 2xz minus 2 minus 2 minus କେତେ ହେଇଯିବ 4xy minus 4yz 4y 4yz। ଠିକ ଅଛି। ତ ପିଲାମାନେ ଏଠି ଦେଖ, ଏଠି ତୁମର କ'ଣ ଅଛି, ଇଏ ଗୋଟେ ପୂର୍ଣ୍ଣ ବର୍ଗ ଅଛି, ଇଏ ଗୋଟେ ପୂର୍ଣ୍ଣ ବର୍ଗ ଅଛି, ଇଏ ଗୋଟେ ପୂର୍ଣ୍ଣ ବର୍ଗ ଅଛି। ବର୍ତ୍ତମାନ ଏଟା 2xz ଅଛି, 4xy ଅଛି, ଏଟା 4yz ଅଛି, 4yz ଅଛି। ତ ଏଠି ତୁମକୁ କ'ଣ କରିବାକୁ ପଡ଼ିବ? ତ ତୁମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ କି ପ୍ରଥମ କାମ ତୁମେ କରିବ, କି ଏଠି ତୁମର x ଆଉ y ଆଉ z କୁ a b c ରୂପରେ ବାହାର କରିଦେବ। ଠିକ ଅଛି। ମନେକର ଆମର ହେଲା 4x square, 4x square କାହାର ବର୍ଗ? 2x ର ବର୍ଗ, ତ ଏଟା ଆମର a ହେଲା। Y square କାହାର ବର୍ଗ? Y, ତ ଏଟା ଆମର b ହେଲା। ତ ତାପରେ ଆମର z square ଟା କାହାର ବର୍ଗ? Z, ତ ଏଟା ଆମର c ହେଲା, c ହେଲା। ତ ଦେଖ ବର୍ତ୍ତମାନ ତୁମେ କ'ଣ ବାହାର କରିବ? 2ab, 2bc, 2ca। ଆମେ କ'ଣ ଜାଣିଛେ, ଯଦି ସବୁ ଗୁଡ଼ାକ ତୁମର କ'ଣ ପଜିଟିଭ ହେଲା ହେଲେ ସେଟା ଅଭେଦ 4। ତ ଅଭେଦ 5 କେତେବେଳେ ଆସିବ? ଯେତେବେଳେ ତୁମର AB ଟା ନେଗେଟିଭ ହେବ, BC ଟା ନେଗେଟିଭ ହେବ, କିନ୍ତୁ CA ଟା ପଜିଟିଭ ହେଇଥିବ, CA ଟା ପଜିଟିଭ ହେଇଥିବ। ତ ଏଠି ତୁମେ ଦେଖ, ଏଠି ତୁମେ କହିବ ଦେଖ 2xz ଟା ପଜିଟିଭ ଅଛି ମାନେ ଏଟା AB ସହିତ ତୁଳନୀୟ ଅଛି। କିନ୍ତୁ ଗୋଟେ କଥା ମନେ ରଖିଥାଅ ପିଲାମାନେ, ତ ଦେଖ, ଏଠି ତୁମେ କ'ଣ ମନେ ରଖିବ? ଏଠି ଦେଖ, 2xz ଟା ତୁମେ 2ab ବୋଲି ସନ୍ଦେହ କରିବ ନାହିଁ। ଦେଖ, ଏଠି ତୁମେ କ'ଣ ବାହାର କରିଲ? 2x ଟା ହଉଛି a, y ଟା ହଉଛି b, z ଟା ହଉଛି c। ତା ମାନେ ତୁମର 2ca ଟା 2ab ଟା କେତେ ହବ? 2ab ଟା ହବ 4xy, 4xy। 2bc ଟା କେତେ ହବ? Bc ମାନେ ହଉଛି 2yz। ଆଉ ca ଟା କେତେ ହେବ? 4xz, 4xz, 4xz। ଠିକ ଅଛି। ଟିକେ ତୁମର ଏଠି କ୍ୱେଶ୍ଚନଟା ଟିକେ ଭୁଲ ଅଛି। ଏଟା ହବ 4, ଏଟା ହବ 2। ଠିକ ଅଛି। ତ ଦେଖ, ବର୍ତ୍ତମାନ ଯେତେବେଳେ ଆମେ ଏତିକି ଦେଖିଦେଲେ, ଆମକୁ କ'ଣ ଆମେ ଜାଣିଦେଲେ ଯେ 4xz, 4xz ଟା ତୁମର ହଉଛି କେତେ? 2ca। 4xy ଟା ହଉଛି 2ab, 2yz ଟା ହଉଛି 2bc। ତ ଆମେ ଏଟାକୁ କ'ଣ କରିବା? ବର୍ତ୍ତମାନ ସଜେଇକି ଲେଖିବା। କୋଉ ରୂପରେ? ଏଇ ରୂପରେ। ଏଇ ରୂପରେ ଆମେ ସଜେଇକି ଲେଖିବା। ତ କ'ଣ ହେଇଗଲା ଏଟା? ଏଟା ଦେଖ, ଆମର 4x square plus y square plus z square minus 4xy minus 2yz plus 4xz। ଠିକ ଅଛି। ଆମେ ଏଟାକୁ ଲେଖିପାରିବା 2x square plus y square plus z square minus 4xy। 4xy ଜାଗାରେ ଆମେ ଏଠି ଲେଖିପାରିବା, 4xy ଜାଗାରେ ଆମେ କ'ଣ ଲେଖିପାରିବା? 2 2xy minus 2yz plus 2 2xz। ଠିକ ଅଛି। ତ ଏଠି ଆମର କ'ଣ ହବ? 2x। ଏଠି ଆମର ବର୍ତ୍ତମାନ ଆମର କ'ଣ ହଉଛି? ଅଭେଦ 5ରେ a minus b ମାନେ 2x minus y plus z ର ବର୍ଗ। ତ ଆମର କ'ଣ ହେଲା? 2x minus y plus z ଆଉ 2x minus y plus z। ଠିକ ଅଛି। ତ ପିଲାମାନେ ଜାଣିଲ ଏଟା କେମିତି କଲ? ଠିକ ସେଇ ପରିକା। ତ ଏଠି ଆମେ ଗୋଟେ ସମାଧାନ କରିବା। X square plus y square plus z square plus 2 plus 2xy minus 2yz minus 2zx minus 2zx। ଠିକ ଅଛି। ତ ଦେଖ ପିଲା, ଏଠି ତୁମେ ଦେଖ, ଏଠି x square, y square, z square, 2 2xy। ତ ଏଇଟା ଆମର 2 x କୁ ଯଦି ଆମେ a ନେବା, y କୁ ଯଦି b ନେବା, z କୁ ଯଦି c ନେବା, ହେଲେ ଆମର ଏ ଦୁଇଟା ସମାନ ସମାନ ହଉଛି। ଏ ଦୁଇଟା ସମାନ ସମାନ ହଉଛି। ଏଟା କ'ଣ ପ୍ଲସ୍ ଅଛି, ଏଟା ପ୍ଲସ୍ ଅଛି। ତ ଏଠି ଆମର କ'ଣ ହେଇଯିବ? ଏଟା ହେଇଯିବ x plus y minus z ର ବର୍ଗ। ତ ଆମର ଉତ୍ପାଦ ଗୁଡ଼ିକ କେତେ ହେବ? X plus y minus z, x plus y minus z। ଠିକ ଅଛି। ଯଦି ଧରାଯାଉ ତୁମର ପ୍ରଶ୍ନଟା ଏମିତି ଥାନ୍ତା, ଯଦି ପ୍ରଶ୍ନଟା ତୁମର ଏମିତି ଥାନ୍ତା, ଯଦି ପ୍ରଶ୍ନଟା ତୁମର ଏମିତି ଥାନ୍ତା, x square plus y square plus z square minus 2zx plus 2xy minus 2yz। ତ ଏଠି ତୁମେ କେବେ ଭାବିବନି ଯେ ଏଇଟା ହଉଛି ତୁମର କେତେ, ଏଇଟା ହଉଛି ତୁମର 2ab ଆଉ ଏଇଟା ହଉଛି 2bc, ଏଇଟା ହଉଛି 2ca। ଏଭଳି ମାନେ ଏପରିକା ତୁମେ ଭାବିବ ନାହିଁ। ତୁମେ କ'ଣ ଦେଖିବ? ପ୍ରଥମେ ତୁମର a କୋଉଟା, b କୋଉଟା ଆଉ c କୋଉଟା, ସେଇ ଅନୁସାରେ ତୁମେ 2ab, 2bc, 2ca ବାହାର କରିବ। 2ca ବାହାର କର। ତାପରେ ତୁମେ ଦେଖିବ ଏଠି ଏଇଟା ଆମର ପଜିଟିଭ ଅଛି କି ନାହିଁ। 2ab ଟା ଯୋଉ ଆମର 2ab ଟା ତ ଠିକ କେତେ, ଏଟା ହଉଛି ଆମର x, ଏଟା y, ଏଟା z। ତ 2ab କେତେ ହବ? 2xy ହବ। 2xy ଦେଖ, 2xy ଏଇଟା ଅଛି। ତ ତୁମେ କ'ଣ କରିବ? ଏଟାକୁ ସଜେଇକି ଲେଖିବ। ଥରେ ଏଇଟା ସରିଲା ସରିଲା ମାନେ ତୁମେ ଲେଖିପାରିବ x y square z square। ତାପରେ ଦେଖ 2xy ଟାକୁ ଆଣିକି ଲେଖିବ, ଠିକ ସଜେଇକି ଲେଖିଲା। ତାପରେ କ'ଣ ହଉଛି 2bc, 2bc ଟା ଆମର କ'ଣ ଯଦି ମାଇନସ୍ ହବ ହେଲେ ମାଇନସ୍ ମାନେ 2yz, 2yz କୋଉଟା ଏଇଟା 2yz minus 2yz minus 2zx, ଠିକ ଅଛି। ତ ଏଠି ଆମର ଅଭେଦ କେତେ ପଡ଼ିବ? ଅଭେଦ 6 ପଡ଼ିଲେ a plus b minus c, ତ ଏଠି କ'ଣ a y minus z, ଦୁଇଟା x plus y minus z। ବୁଝିଲ ପିଲାମାନେ? ତ ଦେଖିବ ଏ ଦୁଇଟା ତୁମର କ'ଣ ନେଗେଟିଭ, ମାନେ ଏଠି କ'ଣ ହେଲା 2zx, ଏଟା ନେଗେଟିଭ, ଏଟା ନେଗେଟିଭ, ଏଟା ପଜିଟିଭ, ଠିକ ଅଛି। ତ ଏଇ ପରିକା ତାପରେ ତୁମକୁ ସଜେଇକି ଏଇ ପରିକା ସଜେଇକି ଲେଖିବାକୁ ପଡ଼ିବ ପୁରା ଅଭେଦ 6 ରୂପରେ, ଠିକ ଅଛି। ସେଇ ପରିକା ଆମେ 7 ନମ୍ବରଟା ବି କରିବା, 7 ନମ୍ବରଟା ବି ଆମେ କରିବା। 7 ନମ୍ବରଟା ଆମେ କ'ଣ କରିବା ଦେଖ, 7 ନମ୍ବର ଧର ଏଠି ଆମର ହେଇଛି 4x square plus y square plus 4z square, ଆଉ ତୁମକୁ ଏଠି ଲେଖି ଦିଆ ହେଇଛି plus 4yz minus 8xz minus 4zx, 4zx। ତ ଦେଖ ଏଠି ଯେତେବେଳେ ଆମେ ଦେଖିଲେ ତ ଆମେ କ'ଣ ଆମକୁ ଏଟା ବୋଧେ ଲାଗିବ, ଆମକୁ କ'ଣ ଲାଗିବ ଏଇଟା BC ବୋଲି ଲାଗିବ, ଏଟା CA ବୋଲି, CA ବୋଲି କି ନାହିଁ। କିନ୍ତୁ ଏଇଠି ଆମର ଦେଖିବାର ଅଛି ଏଇଟା କ'ଣ ତୁମର, ଏଇଟା ହଉଛି YZ, YZ ଟା ତୁମର ଏଠି ଦେଖ, ଏଠି ଆମେ ଏଟା କାହାର 2x ର ବର୍ଗ, ଏଟା ହଉଛି y ର ବର୍ଗ, ଏଟା ହଉଛି 2z ର ବର୍ଗ। ତ ଏଠି ଆମେ 2x ଟାକୁ a ନେବା, y ଟାକୁ b ଆଉ 2z ଟାକୁ c। ତ ଆମର 2ab କେତେ ହେବ? 2ab ତୁମର ହଉଛି 4xy, 4xy, 4xy କାଇଁ 4xy ଏଠି ଗୋଟେ କୋଉଟା 4, ସରି ଏଇଟା 4xy, 4xy, 4xy ଯଦି ତୁମର ଏଠି କ'ଣ ଅଛି ମାଇନସ୍ ଅଛି, 4xy ତୁମର ମାଇନସ୍ ଅଛି, ଏଠି ବି ଆମର ଦେଖ ମାଇନସ୍ 2a ଅଛି, ଠିକ ଅଛି। ତାପରେ ଦେଖ BC, ଏଟା BC ଟା ତୁମର ପ୍ଲସ୍ ଅଛି, ଏଠି ଦେଖ ଏଇଟା ହଉଛି BC, ଏଟା 2 into y into 2z। ତ ଏଟା କ'ଣ, ଏଟା ହଉଛି C, ଏଟା ହଉଛି B, ଏଟା ହଉଛି 2। ଏଟା କ'ଣ ଅଛି ଆମର, ଏଟା ତୁମର ପଜିଟିଭ ଅଛି, ତ ଏଟା ଆମର ପଜିଟିଭ ଅଛି। ଆଉ 2ab, 2ab ବି ଏଟା ଆମର କ'ଣ ଅଛି ନେଗେଟିଭ ଅଛି। ତ ତା ମାନେ ଏଠି ଆମର କୋଉ ଅଭେଦ, ଅଭେଦ 7, ଅଭେଦ 7ରେ ହେଲେ ଆମେ କେମିତି, ତ ତାପରେ ଆମେ କ'ଣ କରିବା, ଏଟାକୁ ସଜେଇକି ଲେଖିବା 4x square y square z square z square, ତ minus 4xy plus 4yz minus 8xz। ତ ଏଟା ହଉଛି କେତେ 2x square y square 2z square minus 2 2xy plus 2y 2z minus 2 2x 2z, 2x ଆଉ 2z, ଠିକ ଅଛି। ତ ଏଠି ଆମର କେତେ 2x minus y minus 2z, ଏତିକି 2x minus y minus 2z। ତ ଏଇଟା ଆମର ବର୍ଗ, ଏଇଟା ଆମେ ଦୁଇଟା ଉତ୍ପାଦକ ପାଇଲୁ, ଠିକ ଅଛି। ତ କେମିତି ପାଇଲ ପିଲାମାନେ ଜାଣିପାରିଲ, ଠିକ ଅଛି, ଓକେ, ଧନ୍ୟବାଦ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ପ୍ରବନ୍ଧ ପ୍ରଶ୍ନ ଅଛି, ଯୋଉ ପ୍ରଶ୍ନଟା କି ତମେ ସେଟା ହଉଛି a square plus 6a plus 9 minus b square। ଦେଖ ଯେତେବେଳେ ତୁମର ଏଇ ପରିକା କହିଥିବ ସେତେବେଳେ ତୁମେ କ'ଣ କରିବ, ଫାଷ୍ଟ ତ ତୁମେ ଏଟାକୁ ଗୋଟେ ପୂର୍ଣ୍ଣ ବର୍ଗ ହଉଛି କି ନାହିଁ ଦେଖିଦେବ, ଏଟା ହଉଛି ମାଇନସ୍ ବି ସ୍କୋୟାର। ତ ଏଟା କ'ଣ ଅଭେଦ 1 ଅନୁସାରେ a plus 3 ର ବର୍ଗ ମାଇନସ୍ ଏଟା ବି ର ବର୍ଗ। ତ ଏଟାକୁ ଆମେ କ'ଣ ଲେଖିପାରିବା ବର୍ତ୍ତମାନ? ଏଟା ଏଇଠି ଆମେ କୋଉ ଅଭେଦ ପ୍ରୟୋଗ କଲେ? ଅଭେଦ 1 କୁ ପ୍ରୟୋଗ କଲେ। ଆଉ ଏଇଠି ଆମେ କୋଉ ଅଭେଦ ପ୍ରୟୋଗ କରିବା? ଅଭେଦ 3 କୁ ପ୍ରୟୋଗ ହେଲେ କ'ଣ? A plus 3 plus b, a plus 3 minus b। ତ ଏଇ ଦୁଇଟା ହେଲା ଆମର କ'ଣ? ଉତ୍ପାଦକ। ଏଇ ଦୁଇଟା କ'ଣ ହେଲା? ଉତ୍ପାଦକ। ତ ପିଲାମାନେ, ତୁମେ 6 ନମ୍ବରଟାକୁ ଏଇ ପରିକା ସମାଧାନ କରିପାରିବ। 6 ନମ୍ବରଟାକୁ ଏଇ ପରିକା ସମାଧାନ କରିପାରିବ। ତାପରେ ଆମେ ଯୋଉ 7 ନମ୍ବରଟା ଗୋଟେ କହିଛି, 7 ନମ୍ବର ଗୋଟେ ମୁଁ ତୁମକୁ କରିଦଉଛି। 7 ନମ୍ବରଟା କ'ଣ କହିଛି? X square minus 2x minus 195, 195, 195, x square minus 2x minus 195। ତ ଏଠି ଦେଖ, ଏଠି ତୁମେ ଲକ୍ଷ୍ୟ କରୁଥିବ ଯେ ଏଠି ଯଦି ଆମେ ଏଟାକୁ ପୂର୍ଣ୍ଣ ବର୍ଗରେ କରିଦେବା x square minus 2x, ତ ଏଟା ୟାର ପୂର୍ଣ୍ଣ ବର୍ଗ ୟା ଭିତରେ ଆସୁନାହିଁ, ଠିକ ଅଛି। ତ ଏଠି ଆମର କେତେ ହବ? ଆଉ ଗୋଟେ ଦେଖ, ଏଟା ବି ଗୋଟେ ପୂର୍ଣ୍ଣ ବର୍ଗ ନୁହେଁ। ତ ଏଠି ତୁମେ କ'ଣ କରିପାରିବ? ଏଠି ଯଦି ଆମେ 1କୁ ଯୋଗ କରିଦେବା ଆଉ 1କୁ ବିୟୋଗ କରିଦେବା, ହେଲେ ଆମର କ'ଣ ଏଠି କିଛି ଫରକ ପଡ଼ିବ ନାହିଁ। ୟାର ମୂଲ୍ୟରେ କିଛି ପରିବର୍ତ୍ତନ ହେଉଛି କି ନାହିଁ? କାରଣ 1 ମାଇନସ୍ 1 ହେଉଛି 0, ତ କିଛି ପରିବର୍ତ୍ତନ ନାହିଁ। ତ ଏଇଠି ଆମେ ଲେଖିପାରିବା କିନ୍ତୁ x square minus 2 into 1 into x plus 1 ର ବର୍ଗ, ଏଟା ମାଇନସ୍ 1 ଏତିକି ମିଶିଗଲେ କେତେ? 196 ହେଇଯିବ। ତ ଏଟା ଆମେ କ'ଣ ଲେଖିପାରିବା? X minus 1 ର ବର୍ଗ, ଏଟା ହେଉଛି ଅଭେଦ 2 ଅନୁସାରେ। ଆଉ ଏଟା କେତେ? 196 ଟା କାହାର? 14 ର ବର୍ଗ। ତ ଏଠି ଆମେ କ'ଣ ଲେଖିପାରିବା? ବର୍ତ୍ତମାନ ଅଭେଦ 3 କୁ ଆମେ ପକେଇ ପାରିବା। ତ x minus 1 plus x minus 1 plus 14, ଆଉ ଗୋଟେ କହୁଛି x minus 1 minus 14। ତ ଆମର କେତେ କେତେ ହେବ? X plus 13, ଆଉ ଗୋଟେ ହେଉଛି x minus 15। ଆମର ଦୁଇଟି ଉତ୍ପାଦ ବାହାରିଲା। ତ ଏଇ ପରିକା ପିଲାମାନେ ତୁମେ ସମାଧାନ କରିପାରିବ, ଠିକ ଅଛି।